କ୍ୱାରେଣ୍ଟିନ୍ କେନ୍ଦ୍ରରେ ପ୍ରବାସୀ ଓଡ଼ିଆଙ୍କ ଆନ୍ଦୋଳନ। କେନ୍ଦ୍ର ଭିତରୁ ବାହାରକୁ ଆସି ରାସ୍ତାରେ ବସି ପ୍ରତିବାଦ କରିଛନ୍ତି ଅନ୍ତେବାସୀ। ଏ ଦୃଶ୍ୟ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଅଣୁଆ ପଞ୍ଚାୟତ ଅଧୀନ ଲାଞ୍ଜିପଦା କ୍ୱାରେଣ୍ଟିନ୍ ସେଣ୍ଟରର। ଏଠାରେ ରହୁଥିବା 65 ପ୍ରବାସୀ ଓଡ଼ିଆ 21 ଦିନ ଧରି କ୍ୱାରେଣ୍ଟିନ୍ରେ ରହିବା ପରେ ମଧ୍ୟ ସେମାନଙ୍କ ନମୁନା ସଂଗ୍ରହ କରାଯାଇନଥିବା ଅଭିଯୋଗ କରିଛନ୍ତି। ପ୍ରତିବାଦ କରି କେନ୍ଦ୍ର ବାହାରକୁ ଆସି ଚୂଡ଼ାମଣି ଇରମ ମୁଖ୍ୟ ରାସ୍ତାରେ ବସି ଅନ୍ତେବାସୀ ଅବରୋଧ କରିଥିଲେ। ନମୁନା ସଂଗ୍ରହ କରାନଗଲେ ଗ୍ରାମବାସୀ ସେମାନଙ୍କୁ ଗାଁ ଭିତରକୁ ପୁରାଇ ଦେବେ ନାହିଁ ବୋଲି ସେମାନେ କହିଛନ୍ତି। ଅନ୍ୟପଟେ ଘଟଣା ନେଇ ଜିଲ୍ଲା ପ୍ରଶାସନକୁ ଜଣାଇଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ।
ପହଞ୍ଚେଇ ସାର୍, କଲେକ୍ଟରକୁ, ଆମର ଏମ୍ଏଲ୍ଏକୁ, ବିଡ଼ିଓଙ୍କୁ, ତହସିଲଦାରଙ୍କୁ, ଏପିଟିକି, ସମସ୍ତଙ୍କୁ, ଡକ୍ଟରକୁ, ସମସ୍ତଙ୍କୁ ଜଣେଇଛି। କହୁଛନ୍ତି ଆମର ଗଭର୍ଣ୍ଣମେଣ୍ଟର ଏବେ ଅର୍ଡ଼ର ଆସିଛି, ଆଉ ଟେଷ୍ଟ ହେବେନି। ଯାହାର ସିମ୍ପଟମ୍ କିଛି ଜଣାପଡ଼ିବ, ସେଇ ସିମ୍ପଟମ୍ଟାକୁ ଦେଖିକିରି ଆମେ ଟେଷ୍ଟ କରିବା ପାଇଁ ନେବୁ। ଟେଷ୍ଟ ଯଦି ବାହାରିଲା, ତାଙ୍କୁ ଆମେ ନେଇଯିବୁ, ଆଉ ଜଣ ଏଣ୍ଟାୟାର ଉପରେ କରିବୁ।
ବାହାରିବ ବୋଲି ଗ୍ୟାରେଣ୍ଟି କଣ? ବାହାରିବ, ନିଶ୍ଚିତ ବାହାରିବ। ଚେକିଂ ହଉନି ମାନେ ଚେକିଂ ହେଲେ ବାହାରିବ ନା?
ଆମେ ଯୋଉ
ଟେଷ୍ଟ ହେଇନାହିଁ।
ସାର୍, 2 ଦିନ ହେଲା ଖାଇବାକୁ ଦେଇନାହାନ୍ତି, ଲାଟ୍ରିନ୍ ଜାମ୍ ହେଇଗଲା, ସଫା କରୁନାହାନ୍ତି।
ଲକ୍ଷଣ ଯଦି ଦେଖାହବ ତମେ ଯିବ। ଯଦି ଆମେ ରେସ୍ପନ୍ସିବଲ କିଏ ଦାୟୀ ନବ? ପରେ ଯଦି ଆମ ମା ଛୁଆ ପିଲା ଛୁଆଙ୍କୁ ଦାୟୀ କିଏ ହବ?
ଯଦି ଆମେ ଟେଷ୍ଟ ନ କରାଇ ଆମକୁ
ରୋଗରେ ପଡି ମରିବ, ନନିଆ ଭଳିଆ ମରିବ, ଅସୁବିଧା କଣ ଅଛି?
ବେଟିକି ଗୋଟେ ଆଣି 50 ଟଙ୍କା ମୋ ନାଁ କହିଥିଲି, ସେ ଦେଇଦେବ, ଗାଡ଼ି ନେଇକି ଦବ। ସେତିକିରେ ଆଣି 3 ଦିନ ନେଇଗଲା ରାତି ଚନ୍ଦା। ସେମାନେ ଏତେ ଉଚିତ
ଆମେ କଣ ସୋସିଆଲ ଡିଷ୍ଟାନ୍ସ ରଖି ଆମେ ଖାଇବା ପିଇବା କେମିତି?
କଚରା ସଫା ହଉନି।
କଚଡ଼ା ସଫା ହଉନି, ପାଣି ଭରା ହଉନି, ଆମେ ସବୁ
ଦେଇଛନ୍ତି ପଚା କଦଳୀ।
ଜେନେରେଟର ନାହିଁ।
ଖାଇବା ପାଇଁ ଦେଇଛନ୍ତି, ପଚା କଦଳୀ ଖାଇବା ପାଇଁ ଦେଇଛନ୍ତି।
କୋଉଠୁ ତମେ କେତେ ଦିନ ହେଲା ଆସିଲଣି? କୋଉଠୁ ଆସିଛ?
ଆମେ ଆସିଲୁଣି 3 ତାରିଖଠୁ ଆସିଲୁଣି, ସୁରତରୁ ଆସିଛୁ। 3 ତାରିଖଠୁ ଆସିଲୁଣି, ଆଜି 21 ତାରିଖ ହେଇଗଲାଣି। ଏପର୍ଯ୍ୟନ୍ତ ଟେଷ୍ଟ ଆମର ହେଇନାହିଁ। ଟେଷ୍ଟ କରିବା କଥା କହିଲା ବେଳକୁ କହୁଛନ୍ତି ଟେଷ୍ଟ ହଉଛି ଉଠିଗଲାଣି, ଟେଷ୍ଟ ହେଇପାରିବନି।
କିଏ କହୁଛି?
ସରପଞ୍ଚ କହୁଛନ୍ତି। ଯାହାର ଲକ୍ଷଣ ତାର ଟେଷ୍ଟ କରାହବ।
ଆଉ କେତେ ଜଣ ପାଖାପାଖି ଅଛନ୍ତି ତମର ଟେଷ୍ଟ ହେଇନି?
ଆମେ କମ ସେ କମ ଏଠି 100 ପାଖାପାଖି ଅଛୁ।
ଟେଷ୍ଟ ହେଇନାହିଁ?
ଟେଷ୍ଟ ଏପର୍ଯ୍ୟନ୍ତ ହେଇନାହିଁ।
ଆଚ୍ଛା, ଆଉ କଣ କହୁଛନ୍ତି କଣ?
କହୁଛନ୍ତି ସରକାର ବର୍ତ୍ତମାନ ଟେଷ୍ଟ ଉଠେଇ ଦେଇଛି, ବିନା ଟେଷ୍ଟ ତମେ ଘରକୁ ଯାଇପାରିବ, ଆଉ ଯାହାର ଲକ୍ଷଣ ଦେଖାଯିବ ତାକୁ ହିଁ ଟେଷ୍ଟ କରାଯିବ।
ଆଉ ବର୍ତ୍ତମାନ ତମର କଣ ମାନେ ଅସୁବିଧା, ତମେ କଣ ଅନୁଭବ କରୁଛ ଯେ ଜିନିଷ ତମ ଟେଷ୍ଟ କରିବା ଆବଶ୍ୟକତା ଅଛି ବୋଲି?
ଅଛି ବୋଲି ଆମକୁ ସାର୍ କମଜୋର ଲାଗୁଛି, ଥଣ୍ଡା ହେଉଛି, ଆମର ଇସନଫିଲିଆ ବଡି ସାର୍, ମୋତେ ଯେ ହେଇଥାଏ କରୋନା ମୁଁ ଜାଣିବି କେମିତି? ମୁଁ କନଫର୍ମ ହେବି କିନ୍ତୁ ମୋ ଦେହରେ କରୋନା ନାହିଁ ବୋଲି? ସରପଞ୍ଚ କନଫର୍ମ ହେଇପାରିବେ କି ତା ଦେହରେ କରୋନା ଅଛି କି ନାହିଁ? ସେ ଜବାବଟା ଦିଅନ୍ତୁ। ଆଉ ଏ ଯେଉଁ ଭାଇ 3 ଜଣ ଆସିଥିଲେ, ତାଙ୍କ ଗାଡ଼ିରେ ଗୋଟେ ମାନେ ଟେଣ୍ଟେଇ ପଞ୍ଚାୟତ ସୁଶାନ୍ତ ପ୍ରଧାନ ବୋଲି ଗୋଟେ ଜଣଙ୍କର ପଜିଟିଭ ବାହାରିଛି। ସେଥିପାଇଁ ଆମେ କହୁଛୁ ଯେ ଆମକୁ ଟେଷ୍ଟ କରାଯାଉ। ଗାଁ ଲୋକ ବିରୋଧ କରୁଛନ୍ତି, ବାହାରକୁ ଛାଡ଼ିବାକୁ ଦଉନାହାନ୍ତି।
ଆଉ ବର୍ତ୍ତମାନ ତମେ କଣ ଚାହୁଁଛ, କଣ କେମିତି କଣ କରାଯାଉ ଯେ ରାସ୍ତାରେ ବସିଛ?
ଆମକୁ ଟେଷ୍ଟ କରାଯାଉ।
ଟେଷ୍ଟ କରାଯାଉ, ଆମେ ଖାଇବାକୁ ମିଳୁନାହିଁ କାଲି।
ଟେଷ୍ଟ କରାଯାଉ ସାର୍। ଟେଷ୍ଟ ହେଲେ ଆମେ ସୁନିଶ୍ଚିତ ହବୁ ଯେ ଆମ ଦେହରେ କରୋନା ଅଛି କି ନାହିଁ। ଯଦି ଆମର ପଜିଟିଭ ଥିବ, ଆମେ ଯାଇ ଆଇସୋଲେସନ ରହିବୁ। ଆମେ ସରକାର ଯେଉଁ ନିୟମ କରି ସେଇ ନିୟମ ପାଳନ କରିବୁ ସାର୍। ଏବେ ବି ପାଳନ କରୁଛୁ ଆଉ କରିବୁ ମଧ୍ୟ।
କେତେ ଦିନ ହେଲାଣି ତମେ ଆସିଲଣି ଟେଷ୍ଟ?
ପରଦିନକୁ ହେଇଯିବ 21 ଦିନ ହେଇଯିବ।
ହଉ।
ଆମେ ସୁରତରୁ ଆସିଲେ, ଆମେ 3 ଭାଇ ଆସିଛେ। ଯୋଉ ବସ୍ରେ ଆସିଥିଲେ ସେଇ ବସ୍ରୁ ଗୋଟେ ଲୋକର ପଜିଟିଭ ବାହାରିଛି, ଟେଣ୍ଟେଇ ପଞ୍ଚାୟତର ସେ ଲୋକଟା। ବର୍ତ୍ତମାନ ଆମକୁ ଟେଷ୍ଟ କରାଯାଇ ନାହିଁ। ବର୍ତ୍ତମାନ ଆମକୁ ଯଦି ଟେଷ୍ଟ ନ କରି ଆମ ଘର ଲୋକ କହୁଛନ୍ତି ବିନା ଟେଷ୍ଟରେ ତମେ ଘର ପାଖକୁ ଆସିପାରିବନି। ଯଦି ଆମେ ସରପଞ୍ଚ ମୁଁ କହୁଛି ଯେ ତମର ଯଦି ଲକ୍ଷଣ ଦେଖାଯିବ ତାହେଲେ ଯାଇକି ତମକୁ ଟେଷ୍ଟ ହବ, ବିନା ଲକ୍ଷଣରେ ତମକୁ ଟେଷ୍ଟ କରାହବନି, ଗଭର୍ଣ୍ଣମେଣ୍ଟର ନିୟମ କରିଛି। ଆମ ଘର ଲୋକ ଆକ୍ସେପ୍ଟ କରୁନାହାନ୍ତି, କହୁଛନ୍ତି ଯେ ବିନା ଟେଷ୍ଟରେ ତମେ ଆମ ଘରକୁ ଆସିପାରିବ ନାହିଁ। ବର୍ତ୍ତମାନ ଆମେ ଯଦି ଘରକୁ ନ ଯାଇ ଆମକୁ ଟେଷ୍ଟ ନେବ, ଆମେ କୋଉଠି ଯାଇକି ରହିବା? ତା ପାଇଁ ଦାୟୀ କିଏ? ସରପଞ୍ଚ ଦାୟୀ ନା ଗଭର୍ଣ୍ଣମେଣ୍ଟ ଦାୟୀ? ଆମର ହେଇନାହିଁ ବୋଲି କେହି ଗ୍ୟାରେଣ୍ଟି ଦେଇପାରିବେ? କେହି ତ ଗ୍ୟାରେଣ୍ଟି ଦେଇପାରିବେନି ଆମର ହେଇନାହିଁ ବୋଲି।
ଆଉ କେତେ ସମୟ ବସିକି ରହିବ ଏଇଠି?
ଆମେ ଯେତେବେଳେ ଆମେ ଟେଷ୍ଟ ନ ହେଇଛି ଆମେ ଏମିତି ରହିବା ବସି।
କାଲି ଦିନ ସକାଳେ କିଛି ଖାଇବାକୁ ଦେଇନାହାନ୍ତି। କହୁଛୁ ଖାଇବା ମାଗିଲା ଘରୁ ଆଣି ମଗେଇ ଖାଅ, ଥାଳି ତାଟିଏ ଦଉନାହାନ୍ତି, ଘରୁ ଥାଳି ମଗେଇ ଖାଅ। ଏବଂ ଲାଟ୍ରିନ୍ ବାଥରୁମ୍ ଅଛି, ଲେଡିଜ୍ ଅଛନ୍ତି 2 ଜଣ, ତାଙ୍କ ପାଇଁ ଲାଟ୍ରିନ୍ ବାଥରୁମ୍ ସୁବିଧା ନାହିଁ, ଲାଟ୍ରିନ୍ ଫୁଲ୍ ହେଇଗଲାଣି, ସେମାନେ ବାହାରେ ଲାଟ୍ରିନ୍ ଯାଉଛନ୍ତି, ବାହାରେ ଗାଧେଉଛନ୍ତି। ଏବଂ କାଲି ସନ୍ଧ୍ୟାବେଳେ ଚୁଡ଼ା ଦେଇଛନ୍ତି ମୁଠ ମୁଠେ, ସେ ଚୁଡ଼ା ବି ଆମେ ଖାଇପାରୁନାହୁଁ। ଏ ଭୋକରେ ମରିବା ଅପେକ୍ଷା, ଆମେ କରୋନା ମରିବା ଅପେକ୍ଷା ଭୋକରେ ମରିଯାଉ। ପର ସରପଞ୍ଚ କିଛି ବୁଝୁନାହିଁ ଆମ କଥା।